ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ଦେଖନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ ଆମର ସମସ୍ତେ ତ ଉଠିକି ସହାୟତା ଗଲେଣି, ବିକାଶ ଶୋଇଛନ୍ତି କାହ୍ନାକୁ ଧରିକି, ଆସୁ ବି ଶୋଇଛି। ଆମେ କିନ୍ତୁ ଉଠି ପଡ଼ିଲୁଣି। ଯେହେତୁ ଆଜି କାମ ରୋଷେଇ ନାହିଁ, ତଥାପି ତ ଉଠିବାକୁ ପଡ଼ିବ। ଯେହେତୁ ଗାଁକୁ ଆସିଛୁ, ଶୋଇପାରିବୁନୁ। ଆଉ ବର୍ତ୍ତମାନ ଶିଲା ତାର ଉଠିକି ଫୁଲ ତୋଳିଲାଣି। ଆମର ତ ଆଜି ଶନିମେଳା, ଯେହେତୁ ଆରପାଳି ବନ୍ଦ ଥିଲା, ଏପାଳି ହେବ। ଆଜି ତ 12 ଦିନ ହେଇଯାଉଛି, ଭଲ ଦିନ ବି ହେଲା, ଆଜି ଷ୍ଟାର୍ଟ ହେବ। ଆଉ ବର୍ତ୍ତମାନ ସେଥିପାଇଁ ଶିଲା ଫୁଲ ତୋଳୁଛି। ଆମେ ବର୍ତ୍ତମାନ ମାଳ ଗୁନ୍ଥିବୁ, ଟିକେ ମନ୍ଦିର ଯିବୁ ବୋଲି ଭାବିଛୁ, ଗାଁ ମନ୍ଦିର। ଆଉ ବୋଉ ତ ଯାଇଛନ୍ତି ଫୁଲ ପାଇଁ। ବୋଉ, ଫୁଲ ଆଣିଲ? ଆଲୋ ବୋଉ, କେତିକି ଫୁଲ ଆଣିଛନ୍ତି? ଏତିକି ଫୁଲ ଆଉ ସବୁ ଆଉ ଟିକେ ଫୁଟୁ ଭଲରେ।
ବଡ଼ ବଡ଼ ଖାଲି ତୋଳିଦେ। ମିଶାଇକି ଗୋଟେ ମାଳ କରିକି।
ମାଣିକ କତଲ କାଇଁ?
ଆଣିଛି।
ଓହୋ।
ରାମ ହଟି ଯାଇଥିଲି, ଆଣିଛି।
ମନ୍ଦାର?
ମନ୍ଦାର ଏଇଠୁ ଆମ ଦାଣ୍ଡରୁ ଗୋଟିଏ ପାଇଲି, ଆଉ ରାମ ହଟି ନାହିଁ, ନେଇଯାଉଛନ୍ତି ଦିନ ଗୋଟେ।
ଓହେ।
ବଡ଼ଟା ନା ଆଣେ ହେରି। ସାନଟା ମାନ ଥାଉ ଯେ ଆଉ।
ଶିଲା, ହେଇ ଉପର ଥାଉ, ସେ ଫୁଟିବ ହେଲା, ଆଉ ଟିକେ ବଡ଼ ବଡ଼ ହବ। ବର୍ତ୍ତମାନ ଆମେ ସାଙ୍ଗମାନେ ମନ୍ଦିର ଟିକେ ବାହାରିଲୁ ଯିବା ପାଇଁ। ଆସେ ଯା ପୁଅ।
ବାପା ଗଗ କରିକି, ଗଗ କରି।
ଆହାରି ଆହାରି।
ନନା ନନା ଧର ଧର ଭାତ। ଚାଲ ଚାଲ, ନନା ଯିବ, ଏଇ ଦିଦି ଯିବ।
ତିନିଟା ମାଳ ନେବୁ କି?
କୁନୁ ନନା ଯିବ, ଯା କୁନୁ ନନା ଯିବ। କୁନୁ ନନା ମନ୍ଦିର, କୁନୁ ନନା ମନ୍ଦିରଠି ଅଛି, କୁନୁ ନନା ମନ୍ଦିରଠି ଅଛି।
ବୋଉ, ଏ ସବୁ ମାଳ ଯିବ?
ହଁ।
ହଁ।
ଏଇଠି ଦଦା, ଏଇଠି ଦଦା, ଏଇ ଦଦା ଦଦା ଆଗରେ ଅଛି।
ଚାଲ, ଆଉ ଟିକେ କଞ୍ଚା।
ମତେ ଭିଡୁଛି, ଯା ଦେଖିମ।
ଚାଲ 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 ଚାଲ।
ହଁ।
ହୁଁ। ବର୍ତ୍ତମାନ ଦେଖନ୍ତୁ, ଆମେ ମନ୍ଦିର ଆସିକି ପହଞ୍ଚିବା ପାଖାପାଖି। ଦାସୁର କାହ୍ନାରେ ଦେଖନ୍ତୁ କେତେ ବାଟ ସେ ପଳେଇଲେଣି। ନନା ତ ଆମର ମାଳି ଆମର ଅନେଇକି ବସିଛନ୍ତି, ଆମେ ଗଲେ ପୂଜା ହେବ ବୋଲି। ଗଲେ ପୁଣି କେତେ କାମ। ବୋଉ କହୁଛନ୍ତି ଜଲ୍ଦି ଜଲ୍ଦି ଆସିବ। ମନା।
ଓମ୍ ନମଃ ଶିବାୟ, ନମଃ ଶିବାୟ। ଓମ୍ ତ୍ରିନେତ୍ରಂ ତ୍ରିନେତ୍ରାକାରಂ ତ୍ରିକୋଟି ପାପ ସଂହରಂ।
ଚାଲ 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 ଚାଲ। ହଁ, ବର୍ତ୍ତମାନ ଦେଖନ୍ତୁ, ଆମର ଭଜା ପାଇଁ ଚୁଲି ବସିଗଲାଣି। ଆସୁ ଆସୁ ବହୁତ କାଟି ଦେଇଥିଲେ। ତମେ ଆଇଲା ବେଳକୁ ନନା ପାଇଁ
ଖୋଲା ଅଛି ତ? ହଁ।
ଭଲ ଆଉ।
ଖୋଲା ନାହିଁ।
ହାଇ କର। ଫାର୍ଷ୍ଟ ଟାଇମ୍ ଭିଡ଼ିଓରେ ଆସିଲ। ଦେଖନ୍ତୁ, ଇଏ ମୋର ସବୁଠୁ ସାନ ଦିଅର। ସମସ୍ତଙ୍କ ନା ମୋ ପେଟ ଗୁରା ତ ଆମର ସମସ୍ତଙ୍କର ବାହାରିଲାଣି, ଆଉ ଖାଲି ଶିଲାଟା ଅଛି ସରୁଆ ନା, ଆଉ ସୀମାଟା ବି ସରୁଆ ନା, ସୀମା ଝଡ଼ିଗଲାଣି, ଖାଇବାକୁ ଦଉନ ଆଉ। ରୁଟି ଚାଲିଛି ଆମର ଏଠି। କେତେ ଦିନ ଟୁଟୁ ତମର ଛୁଟି ନା ସରିଗଲା ଛୁଟି? ଛୁଟି ଓହୋ, କାଲି ପଳେଇବ? ଏଁ, କାଲି ପଳେଇବ? ଓହୋ, ତମେ ତ ପାଖରେ ଅଛ, ଆଉ କ'ଣ ଆମଠିକି ତମେ ପଳେଇଲ? ଆଇ ଟୁଣ୍ଡୁ। ହଁ, ଖାଲି ଟୁଟୁକୁ ସୀମାକୁ ଚିହ୍ନିଛି ଆଉ ମାକୁ ଚିହ୍ନିଛି। ହଁ ପରା। ହେଁ, ଦେଖନ୍ତୁ ଆମ ପୁଅ କେମିତି ଦୋଳି ଖେଳୁଛି। ଆଉ ମୁହଁଟା ସିନା ଦେଖିଲ। ନେଲୁ ପୁଅ। ନେଲୁ ପୁଅ, ସେ ଭିଡ଼ିଓ କରିଦେବୁ ପୁଅର ଖାଲି ତା ଭିତରେ ଦେଖି ମୋବାଇଲ ପକା। ହଁ।
ଏଇଠି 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 ଏଇଠି।
ଏଇଠି ପକାଇ।
ଆଜି ତାର ଏକାଥରେ। ଦେଖନ୍ତୁ, ଆମ ବୋଉ ଆଣିଛନ୍ତି ବାରିରୁ ବାଇଗଣ ଅଧ କିଲେ। ବୋଉ, ଅଧ କିଲେ ତ ହବ। ତିନିଟା ବାଇଗଣ ଆଣିଛନ୍ତି। ଯାହା ହଉ, ତିନିଟା ହଉ କି ଦୁଇଟା ହଉ, କିନ୍ତୁ ଏଇ ବାଇଗଣର ତା ଟେଷ୍ଟ ଅଲଗା। ଆଉ ଏଇ ବାଇଗଣ ଗୁରା ଯେମିତି ଲାଗିବ ନୁହଁ ସିଲା।
କିଣା ବାଇଗଣ ସେମିତି ଲାଗିବନି। ଆମର ବର୍ତ୍ତମାନ ଭଜା ହେଇକି ରୁଟି ସେକା ଚାଲିଛି। ଆଉ ମୁଁ ତ ବେଲିକି ତାକୁ ଦେଇଦେଇଛି, ସେ ତାର ସେକୁଛି। ବର୍ତ୍ତମାନ ବାଇଗଣ ଟମାଟୋ କଟା ହେଉଛି। ଆଜି ଯେହେତୁ ଆମର ଶନିମେଳା, ଆମ ବୋଉଙ୍କର ତ ଜାଣିଥିବେ ଡାଇବେଟିସ୍, ତାଙ୍କ ଦେହ ଟିକେ ଖରାପ। ଆଉ ସାର୍ଙ୍କର ତ ଖାସ ଫାସ ହେଇକି ତାଙ୍କ ଦେହ ବି ଖରାପ। ସେଥିପାଇଁ ସେ ମା ପୁଅ ଖାଇବେ ରୁଟି ଭଜା। ଆଉ ଆମ ଝିଅଙ୍କର ଆଉ କେମିତିଆ ରୁଟି ହେଉଛି, ସେକା ହେବନି ଆଜି। ଆଉ ସେଥିପାଇଁ ଆମର ଏମିତି ଆଜି ହେଉଛି ସିଷ୍ଟମ୍ ତାର ଅଲଗା ଗୋଟେ ରୁଟି ଆଜି। ଆଉ ଆଜି କେମିତି ଲାଗିବ ବୋଉ, ଖାଲି ଖାଇବ କହିବ ଆମକୁ। ଆଉ ହେଲା ଫୁଲିବନି ବୋଉ, ଆଜି ରୁଟିଟା କେମିତି ଲାଗିବ କହିବ। ହଁ, ନାଇଁ, ତମକୁ କାଦୁଅ ନରା ଇଏ ଲଗେଇଛି ଯୋଉ ଇଏ ଗୋବର। ଆମର ପୁଅ ଦୁଇ ଜଣ ଯାକର ଭାତ ଆଉ ଲିଟିଙ୍କର ଆଜି ଭାତ, ସେଥିପାଇଁ ଆମର ଆଜି ରୋଷେଇ ହେଲା। ନହେଲେ ଆମେ ଯଦି ଡେରିକି ଆସିଥାନ୍ତୁ, ବୋଉ ଆଜି ରୋଷେଇ କରିନଥାନ୍ତେ। ହଁ ବୋଉ?
ରୋଷେଇ କରିନଥାନ୍ତା,
ରାତିକି ହେଇଥାନ୍ତା। ଆଉ ଦେଖା, ମତେ କହ କ'ଣ କରିବି। ଶିଲା, ତୁ ରୋଷେଇରେ ଲାଗେ, ମୁଁ ବୋଉ ସାଙ୍ଗରେ ଟିକେ ଲାଗୁଛି, ନହେଲେ ସରିବନି ଆଜି। ଲାଇଟ୍ ଗୁଡ଼ା ମାରିବ। ହଁ, ହେଇଟା କହୁଛି। ନାଇଁ ବୋଉ ପାରିବନି। କାଇଁ ଲାଇଟ୍ଟା ଏଇଟା ଥାଉ, ଆଉ କାଇଁ କାଢ଼ିବା ମ, ଏଟା ଅନ୍ଧାର ଅଛି, ଏଟା ଟେକିଦେବା। ଥାଉ, ଦଉନୁ ତୁରନ୍ତ ଥାଉ।
ଏ ଚଷମାଟା କାଇଁ ଏଠି ବୁଡ଼େଇଛ?
ଗଡ଼ି ପଡ଼ିଲେ ଧରିବ ମାନେ, ନହେଲେ ଟେକିକି ନବ।
କାଖେଇକି ନେଇଯାଏ।
ବୋଉ, ଏଇଠୁ ସ୍କ୍ରିନ୍ଟା ବାହାରିଗଲ।
ଈଶାନ ଠାକୁର ନା, ଈଶାନ ଠାକୁରଙ୍କୁ ଦେଖାନ୍ତିନି କାହାକୁ।
ଦେଖାନ୍ତିନି, ଆମର ବାହାରିକି ଦେଖୁଛି। ଏଟା ଦେଖିଛି ବୁଢ଼ା।
ଭିଡ଼ିଓ ଦେଖିବେ।
ଆରେ ଭିଡ଼ିଓ କରନି, ରହ, ଦେଖିବେ ନହେଲେ ଆମର।
ଦେଖାନ୍ତି ସତ୍ୟ?
ନାଇଁ, ଛାଇ ପଡ଼ିବ।
ମୁଁ ଦେଖେଇନି, ସିଆଡ଼େ ଭିଡ଼ିଓ କରିନି।
ଯାହା ଭଜା ଭଜି କରିବ ମ, ସେଠି ଦେଇଦଉ।
ଆଉ ମୁଁ ଏଇ ଠାକୁର ପୁଛ ଦଉଛି, ତମେ ଏଇଟା ପୁଛ। ନାଇଁ, ଏଇଟା ଧୋଇଦେଇକି ଆଣିବି। ଦିଅ ଦିଅ ମତେ।
ଟିକେ ସର୍ଫ ବସେଇ।
ମାଡ଼ ଗୋଡ଼ କାଇଁ ହଉଛ କାମ କରିବ ବୋଲି ମ?
ଆଉ ସେ ଏକୁଟିଆ ଗଲା ବେଳକୁ ସବୁ ହଇରାଣ ହେବେନି। ଆମେ ଗଲେ ପୁଣି ଏଠି ରହିବା ବୋଉ, ଆମେ ସାଙ୍ଗରେ ଯିବ।
ହଁ, ତତେ ହେମିତି କାଢି ଯାଇକି।
ଆମ ସାଙ୍ଗରେ ଯାଇକି ଆମ କାମ କରିବେ କରିବେ। ଖାଇକି ଗଳି ପଡୁଛି ଆଉ। ହଁ।
କହିବନି ମୋ ବାପା ଖାଇକି ଗଳୁଛନ୍ତି ବୋଲି। ଜାଣିଛି ତା ବାପା ଖାଇବା ଜାଣିଛି।
ମୋଟୁ ଯିବା। ହଁ, କଥା ନନାକୁ ଭୋକ ହଉଥିଲା କି କଣ, ସେ ଗେଟ୍ ମୁହଁରେ ଚଉଣ୍ଡି ଠିଆ ହେଇଥିଲା।
ନାଇଁ ନାଇଁ, ନନା କହିଲେ ଏମିତି ସବୁବେଳେ ହେଲେ ମୋ ଭାଇ ଆଣିକି ଆସନ୍ତି ଟିଫିନ ମୋ ପାଇଁ। ଗୋଟେ ଦରମାରେ ଚଳିପାରିବ ତ, ଦିଟା ହେଇକି ପାଉନି।
ଗଞ୍ଜ ଫୁଲ ହେଲା ଏଗୁଡ଼ା ପୁରେଇ ଦବ।
ଯୋଉ ଗାଧଉଛ ବାଥରୁମରେ କେତେ ପାଣି ଗାଧଉଛ? ବାଥରୁମରେ କେତେ ପାଣି ଗାଧଉଛ?
ଏଇଟା ଓପନ ବାଥରୁମ।
ଆଉ ନନା ତ ଗାଧେଇକି ଯାଇନାହାନ୍ତି, ପୁଣି ଆସିଲେ ଗାଧେଇବେ। ପାଣି ଯେତେ ଆଉଛି ଗାଧା ଦି ଭାଇ ଯାକ ଆଜି। ସିଏ ଦି ଭାଇ ଯାକର ଚାଲିଛି ଆଉ ଖାଲି ଖୁଜୁରୁ ମୁଜୁରୁ ଚଲେଇଛନ୍ତି। ଆଉ କ'ଣ କିଲୋ ଆଣୁଛି? ଆମ୍ବୁଲ ପାଣି, ଏଇ ଯୋଉ ଗାନ୍ଧିଆ ପାଣି।
ଲଙ୍କା କାନ୍ଦିଆ।
ଜଲ୍ଦି ଗାଧେଇ ଆସ। ସବୁଆଡ଼େ ଛିଞ୍ଚି ଆମର ଆଜି ପବିତ୍ର ହେଇଯାଉ।
ଆମେ ତାହେଲେ ଉଷୁନା ଖାଇ ଘରେ ରନ୍ଧା ହେଇକି ଆଜି କରିବୁ।
ହଁ। କ'ଣ ଖାଉଛ ଭାଇ ଭଉଣୀ ଯାକ? ଲିଟି କେତେବେଳେ ଆଇଲ? ଏଇଟା ଗୋଲାପି ଗୋଲାପି ଦେଖାଯାଉଥିଲା ଏଇଠି। ମୁଁ ଆମ ଝିଅ ବୋଧେ ଆଇଲେ। ଆଉ ବୋଉ ଦେଖନ୍ତୁ ଆମର ଖାଇଲେ, 12ଟା ଠିକ୍ ବାଜିଲା ବୋଉ ଖାଇଲେ। ବୋଉ, ରୁଟିଟା କେମିତି ଲାଗୁଛି ଲୋ?
ମିଠା।
ମିଠା। ହଉ, ତୁ କ'ଣ ଆଣିକି ଆଇଛୁ ନା?
ମାମା ଖାଇଦବ।
ଏଠିକି ଆସେ।
ମାମା ଖାଇଦବା।
ବର୍ତ୍ତମାନ ଆମର ରିସେସ୍, ଟିକେ ବ୍ରେକ୍ ଚାଲିଛି। ସମସ୍ତେ ଟିକେ ଆମେ ଏଠି ବସିଛୁ। ବର୍ତ୍ତମାନ ଆମର ମକା ସିଝା ହେଇଛି। ଝିଅ ଆମର ଚୁଲି ପାଖରେ ବସିଛନ୍ତି। ସେ ଟିକେ ସ୍କୁଲକୁ ଯାଇଥିଲେ ଏଠି ପାଠ ପଢ଼ିବାକୁ। କି ଝିଅ ପଢ଼ିବାକୁ ଯାଇଥିଲ?
ଶିଶୁ ମନ୍ଦିର ଯାଇଥିଲେ ଆମ ଝିଅ, ଏବେ ତ ଯାଉଛନ୍ତି ମାସେ ହେଲା। ଆଉ ଯାଇଥିଲେ, ଏବେ ଆସି ଖାଇକି ମକା ସିଝା ଆମର ଚାଲିଛି। ଏପଟେ ଶୁଭ ହେରିକା ସବୁ ସ୍କୁଲରୁ ପଳେଇ ଆସିଲେଣି। ଆଜି ଶନିବାର ଯେହେତୁ ସକାଳୁ ସବୁ ସ୍କୁଲ ପଳେଇଥିଲେ, କେହି ନଥିଲେ। ଆଉ ହଁ, କ'ଣ ହାଇ କରୁନୁ? ଚାଲିଛି କର। ଆଉ ଏଠି ତ ଆମର ପୂଜା ବସୁଛନ୍ତି ମୁହଁରେ ହାତ ଦେଇକି, କିଛି କହୁନାହାନ୍ତି। ପୂଜା, କ'ଣ କହିବ? ଆସୁ, ତତେ ମୁଁ କ'ଣ କହିଛି? ମୁଁ ତ ପୂଜା ଦିଦି କହୁଛି, ତୁ କ'ଣ କହୁଛୁ? ଏ ହେ, ଗୋଟେ ବାସ୍ନା ହଉଛି, ଭଲ ବାସ୍ନାଟା। ସେଇଟା କ'ଣ ଲଗେଇଲେ କ'ଣ ହବ? ଲଗେଇଲେ କ'ଣ ହବ? କିଛି କହ, ସେ ତେଲର ରାଜ କହ ଆମ ସାଙ୍ଗ। ନାଇଁ, ସେ ତେଲ ରାଜ କହ, ଆମ ସାଙ୍ଗମାନେ ଜାଣିବେ, ଲଗେଇବେ। କହୁନ। ଓହୋ, ମାନେ ସେଇ ତେଲଟା ଲଗେଇଲେ କ'ଣ ହବ?
କେୟାର ଦବ।
ଓହୋ।
ବଢିଆ ବାସ୍ନା ହବ।
ହଁ।
ହବ।
କେହି ଲଗେଇବେନି ହୋଇ ତେଲ।
ଆଉ କଣ?
ଆଉ କଣ?
କାହ୍ନା, ତୁ ଆମ ବହି ଧରି ପଳେଇ।
କଳାରୁ ଧଳା ହବ।
ନାଇଁ, ଧଳାରୁ କଳା ହବ।
ଆସୁ, ତମେ କ'ଣ ଘିରି ଘିରି ବୁଲୁଛ?
କାହ୍ନା।
କାଟିକି ଥୋଇଦେଲେ ସନ୍ଧ୍ୟାବେଳେ ଲମ୍ବା ହବ। ଆଉ ତୁ ଖାଇବୁନୁ?
ଅପା ଆସ, ଏ ଅପା ଆସୁନ।
ବଢିଲାଣି।
କଣ ଶୁଭ ଘର ଡାକି ନେଲା, ଆମକୁ ଡାକୁନ।
ହେଟା କାମ କଲେ ଭଲ ହବ।
କାଲ ଖାଇବି। କାଲି ଡାକିବ ମତେ, କାଲି ଡାକିବ। ଦେଖ, ଆମ ବୋଉ ବର୍ତ୍ତମାନ ଗୁଆ କାଟୁଛନ୍ତି ଶନିବାର ପାଇଁ, କିନ୍ତୁ ତାଙ୍କ ଭଉଣୀ ସାଙ୍ଗରେ କଥା ହେଉଛନ୍ତି, ଆଡ଼େ କାଟିବା ଚାଲିଛି, ଦି ଆଡ଼ୁ କାମ ଚାଲିଛି। ମକା ଆସିଛି ନି? ଭୋକ ହେଲାଣି। ବର୍ତ୍ତମାନ ଦେଖନ୍ତୁ, ଆମେ ମକା ସିଝା ତ ଆମର ହେଇଗଲା। ଆମେ ବର୍ତ୍ତମାନ ସମସ୍ତେ ମିଶିକି ଖାଉଛୁ। ସାର୍ ତ ଆସିନାହାନ୍ତି, ଅପେକ୍ଷା କରିକି ରହିଛୁ। ଆଉ ସାଙ୍ଗମାନେ, ଏଇଠି ଭିଡ଼ିଓଟିକୁ ରଖିଦେଉଛି। ଆସନ୍ତାକାଲି ଆଉ ଏକ ବ୍ଲଗ୍ରେ ଦେଖାହେବ। ସେ ଆମେ ତ ଗାଁରେ ଅଛୁ, ଆପଣମାନଙ୍କୁ ସବୁ ଅପଡ଼େଟ୍ ଦେବୁ। ଆପଣମାନେ ଦେଖିବା ଏମିତି ଜାରି ରଖିଥାନ୍ତୁ ଆଉ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି ଦିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ ବାଏ।
ଯା।
ଯା।